ବିବାଦୀୟ ବୟାନ ପାଇଁ ପୁଣି ଅଡୁଆରେ ମନ୍ତ୍ରୀ ଦାମୋଦର ରାଉତ। ଏଥର ବ୍ରାହ୍ମଣଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇ ଅକଳରେ ପଡ଼ିଛନ୍ତି ଦାମ। କ୍ଷମା ପ୍ରାର୍ଥନା ଦାବି କରି ପୁରୀ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ରାହ୍ମଣ ସମାଜ ରାସ୍ତାକୁ ଓହ୍ଲାଇବା ସହ ମନ୍ତ୍ରୀଙ୍କ କୁଶପୁତଳିକା ଦାହ କରିଛି। ହେଲେ ଦାମଙ୍କ ଉପରେ ଏସବୁର କିଛି ବି ପ୍ରଭାବ ପଡ଼ିନି।
ଆଦିବାସୀମାନେ କୌଣସି ଜାଗାରେ ହାତ ପତେଇକି ଭିକ ମାଗିବାରେ ଆପଣ ଦେଖିଛନ୍ତି? ବ୍ରାହ୍ମଣମାନେ ବସ୍ ଷ୍ଟାଣ୍ଡ ଛିଡ଼ା ହାତ ଆଜି 5 ପଇସା ଥିବ, ଆଦିବାସୀ ଗୋଟେ ଭିକ ମାଗିବେ?
ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ମନ୍ତ୍ରୀ ଦାମ ରାଉତଙ୍କ ଏହି ବିବାଦୀୟ ମନ୍ତବ୍ୟକୁ ନେଇ ଝଡ଼। ପୁରୀରୁ ଭୁବନେଶ୍ୱର, ଉମରକୋଟରୁ ନେଇ ଜୟପୁର, ରାଗରେ ନିଆଁବାଣ ସାରା ବ୍ରାହ୍ମଣ ସମାଜ। ଆଉ ଇଏ ସେଇ କ୍ରୋଧର ଝଲକ। କେଉଁଠି କୁଶପୁତ୍ତଳିକା ଧରି ଶୋଭାଯାତ୍ରା ତ କେଉଁଠି ମନ୍ତବ୍ୟର ପ୍ରତିବାଦରେ ବିକ୍ଷୋଭ, ନାରାବାଜି ସାଙ୍ଗକୁ ଫଟୋ ପଡ଼ି। ପୁରୀ ଶ୍ରୀମନ୍ଦିର ଆଗରେ ଓଡ଼ିଶା ବୈଦିକ ବ୍ରାହ୍ମଣ ସମାଜ ମନ୍ତ୍ରୀ ଦାମଙ୍କ ମନ୍ତବ୍ୟର ଭର୍ତ୍ସନା କରିବା ସହ ତାଙ୍କୁ ଶ୍ରୀମନ୍ଦିର ଆସି ମୁକ୍ତି ମଣ୍ଡପ ତଳେ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ବି ଜୋରଦାର ପ୍ରତିବାଦ କରିଛନ୍ତି ବ୍ରାହ୍ମଣ ସମାଜ।
ଗୋଟେ ଜାତିକି ତୁଳନା କରିକି ସେ କହିଛନ୍ତି ଯେ କୌଣସି ଜାତି କେବେ ହେଲେ ଭିକ ମାଗିବନି, କେବଳ ବ୍ରାହ୍ମଣ ଛଡ଼ା, ଏବଂ ବ୍ରାହ୍ମଣର ଗରିବୀ ତାର ଭୂଷଣ ବୋଲିକି ଆମକୁ ଦିଆହେଇଛି, କିନ୍ତୁ ଗରିବୀକି ସେ ତାଚ୍ଛଲ୍ୟ କରିବାକୁ ତାଙ୍କୁ କୌଣସି ଅଧିକାର ନଥିଲା। ପୁରା ବ୍ରାହ୍ମଣ ସମାଜକୁ ସେ ଯେଉଁ ପର୍ଯ୍ୟନ୍ତ କଡ଼ ଯୋଡ଼ ହସ୍ତରେ କ୍ଷମା ନ ମାଗିଛନ୍ତି ସେ ପର୍ଯ୍ୟନ୍ତ ଏ ଚାଲିଲା ବିରୋଧ।
ଦାମବାବୁ ଏ ସମାଜକୁ ବିଭ୍ରାନ୍ତ କରିଛନ୍ତି। ଦାମବାବୁ ଧର୍ମଦ୍ରୋହୀ ହେଇଛନ୍ତି, ଧର୍ମକୁ ରକ୍ଷା କରୁଥିବା ବ୍ରାହ୍ମଣମାନଙ୍କ ମୁହଁରେ କଳଙ୍କ ଲେପନ କରିଛନ୍ତି। ତେଣୁ ସେ ପଶ୍ଚାତାପ କରିବେ ଏବଂ ସେ ଯାଇକରି ପ୍ରାୟଶ୍ଚିତ କରିବେ।
ହେଲେ ରାଜ୍ୟବ୍ୟାପୀ ଏତେ ବିରୋଧ ସତ୍ତ୍ୱେ ଦାମ କିନ୍ତୁ ନଛୋଡ଼ବନ୍ଦା। କହିଛନ୍ତି କିଛି ଭୁଲ କରିନି, କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ଏପରିକି ବିଜେପିକୁ ଆକ୍ଷେପ କରି କହିଛନ୍ତି ରାଜନୈତିକ ଫାଇଦା ପାଇଁ ଏହାକୁ ଇସ୍ୟୁ କରାଯାଉଛି। ବିଜେପି କହିଛି ଦାମ ବ୍ରାହ୍ମଣ ସମାଜର ମର୍ଯ୍ୟାଦାହାନି ସହ ଜାତିଆଣ ଭାବ ବଢ଼ାଉଛନ୍ତି।
ଆପଣ ଶ୍ରୀମନ୍ଦିରକୁ ଗଲେ ସେଠି କ'ଣ ସେ ଭିକା କରନ୍ତିନି? ସେ କ'ଣ ଟିକସ ନିଅନ୍ତି? ବ୍ରାହ୍ମଣମାନେ ଠିକ୍ ବୁଝିଛନ୍ତି ଯେ ମୁଁ ଯାହା କହିଛି ଭୁଲ କହିନାହିଁ, ସେମାନେ ଜାଣିଛନ୍ତି। ମୁଁ ତ ଅପମାନ ମୋଟେ କରିନି, କ୍ଷମା ମାଗିବି କାହିଁକି?
ବ୍ରାହ୍ମଣମାନଙ୍କ ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାଙ୍କର ଆତ୍ମହାନି ଯେଉଁ କରେଇଛନ୍ତି, ତାଙ୍କ ମର୍ଯ୍ୟାଦା ହାନି କରେଇଛନ୍ତି, ସେଥିପାଇଁ ଆମେ ସ୍ପଷ୍ଟ ଭାବରେ ପଚାରିବା ପାଇଁ ଚାହୁଁ, ଦାମବାବୁ ଓଡ଼ିଶାବାସୀଙ୍କ ନିକଟରେ କ୍ଷମା ଚାହାନ୍ତୁ ଏବଂ ନବୀନ ବାବୁ ସ୍ପଷ୍ଟୀକରଣ ଦିଅନ୍ତୁ।
ଅନେକ ସମୟରେ ଦାମଙ୍କ ବୟାନକୁ ନେଇ ବିବାଦ ହୋଇଛି। କେତେବେଳେ ଦଳ ତାଙ୍କ ସହ ଠିଆ ହୋଇଛି ତ କେତେବେଳେ କରଛଡ଼ା ଦେଇଛି। ତେବେ ବ୍ରାହ୍ମଣଙ୍କୁ ନେଇ ଦାମ ଦେଇଥିବା ଏ ନୂଆ ବିବାଦୀୟ ବୟାନକୁ ବିଜେଡି କେମିତି ଗ୍ରହଣ କରୁଛି ତା ଉପରେ ନଜର। ପୁରୀରୁ ପ୍ରଦୀପ ମହାନ୍ତି, ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।